ଆଉ ଆଜି କିଛି ନୂଆ କଥା, ଯେଉଁଭଳି ଭାବରେ ବିଶ୍ୱର ଗୋଟିଏ ଭୟଙ୍କର ପରିସ୍ଥିତିରେ ଆମ୍ଭେମାନେ ଗତି କରୁଛେ, କରୋନା ଭଳି ଭାଇରସର ଆତଙ୍କରେ ସମସ୍ତେ ପଡ଼ିଛେ, ଯାହାର ମେଡ଼ିସିନ ଏପର୍ଯ୍ୟନ୍ତ ବାହାରିନି। ତେଣୁ ଜଗନ୍ନାଥ ଦାସଙ୍କର ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ିଯାଏ। ବହିର ନାଁ ହେଉଛି ଜଗନ୍ନାଥ ସ୍ତୁତି। ସେ ବହିରେ ଗୋଟେ ସୁନ୍ଦର କଥାଟିଏ ଲେଖା ହେଇଛି, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ଆମେ ଘରେ ରହିଛେ ଆଉ କେବଳ ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବା, ଅର୍ଥାତ୍ କେବଳ ପ୍ରାର୍ଥନା ହିଁ କେବଳ ଆମକୁ ବଡ଼ ସୁଖରେ ପହଞ୍ଚେଇ ପାରିବ। ପ୍ରାର୍ଥନା ହିଁ ଏ ରୋଗର ନିରାକରଣ ବୋଲି ମୁଁ ଭାବିପାରୁଛି। କାହିଁକି ଏଇଥିପାଇଁ ଭାବୁଛି, ଚନ୍ଦନ ବୃକ୍ଷ ସେ କେବେ ଜାଣିନି ତାର ସମସ୍ତ କାଠ ଯେ କେବଳ ପ୍ରଭୁଙ୍କ ଘୋରା ହେଇ ମଥାରେ ଲାଗିବ ବୋଲି। କିଛି ଚନ୍ଦନ କାଠ ମଧ୍ୟ ଜୁଇରେ ଜଳେ। ସେଭଳି ଭାବରେ ମଣିଷର ପ୍ରତ୍ୟେକଟି ପ୍ରାର୍ଥନା ଯେ କେବଳ ବୃଥା ହେଇଯିବ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯିବ ତା ନୁହଁ। କିଛି ପ୍ରାର୍ଥନା ମଧ୍ୟ ପ୍ରଭୁଙ୍କ କାନରେ ପଡ଼ିଯିବ ଆଉ ପ୍ରଭୁ ନିଶ୍ଚିନ୍ତ ଆମ ଡାକ ଶୁଣିବେ। ଯେଉଁଭଳି ଭାବରେ ଆମେ ସର୍ବେ ହୋଇବେ ଏକ ମୁଖ ଡାକିବେ ନାରାୟଣ ରଖ, ହେ ପ୍ରଭୁ ଏ ଭୟଙ୍କର ଦୁଃଖରୁ ଦୂର କରନ୍ତୁ। ତ ଆଜି କିଛି କଥା ରଖିବା। ଗୋଟିଏ ସୁନ୍ଦର କଥାଟିଏ ମନେ ପଡ଼ିଯାଏ, ଯେଉଁଭଳି ଭାବରେ ଆଜି ଦେଶର ଭୟଙ୍କର ସ୍ଥିତି, ଯେଉଁ ଭୟଙ୍କର ସ୍ଥିତିରେ ଆମ୍ଭେମାନେ ଏ ଯେଉଁ କରୋନା ଭାଇରସରେ ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ଯେଉଁମାନେ ପୀଡ଼ିତ ଅଛନ୍ତି, ଆମେ ତାଙ୍କ ପ୍ରତି ବ୍ୟବହାର କିଭଳି ଭାବରେ କରିବା। ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଯେଉଁଭଳି ଭାବରେ ଆମ୍ଭେମାନେ ଏଭଳି ପରିସ୍ଥିତି ଦେଶର ହେଲାଣି, ଆମେ ଆଉ କିଛି ଦିନ ପରେ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ହୋଇପାରେ। ଯେଉଁଭଳି ଭାବରେ ଆମ୍ଭେମାନେ ପରିସ୍ଥିତିରେ ଗତି କରୁଛେ, ଯିଏ ଏଇ ଭାଇରସର ଆତଙ୍କରେ ଆତଙ୍କିତ ହୋଇଛନ୍ତି, ଅର୍ଥାତ୍ ପୀଡ଼ିତ ହୋଇଛନ୍ତି, ଆମେ ତାଙ୍କ ପରିବାର ପ୍ରତି ବ୍ୟବହାର ଜମା ଠିକ୍ କରୁନେ। ଆମେ ନ୍ୟୁଜ୍ ଦେଖୁଥିବେ ଧରି କେଉଁଠି ଗୋଷ୍ଠୀ ସଂଘର୍ଷ ହେଲାଣି ତ କେଉଁଠି ଗାଁ ଗାଁ ଭିତରେ ଝଗଡ଼ା ହେଲାଣି, କେଉଁଠି ଆପଣମାନେ ଦେଖିବେ ତ ପରିବାର ଲୋକମାନଙ୍କୁ ତା ସେ ଜାଗାକୁ ନ ଛାଡ଼ିକି, ଅର୍ଥାତ୍ କିଭଳି ଭାବରେ ତାଙ୍କ ପ୍ରତି ମରଣାନ୍ତକ ଆକ୍ରମଣ ହେଲାଣି। ଜମା ସେଗୁଡ଼ିକ ଠିକ୍ ନୁହେଁ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଦିନ ଚାଲିଯିବ, କଥା ରହିଯିବ ପରା, ଅର୍ଥାତ୍ ତା ରୋଗ ଭଲ ହେଇଯିବ। ସମସ୍ତେ ଯେ କରୋନାରେ ମରିଯିବେ ତା ନୁହେଁ, ଅର୍ଥାତ୍ ସମସ୍ତେ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି ସମସ୍ତେ ସୁସ୍ଥ ହେଇଯାଆନ୍ତୁ। ଅର୍ଥାତ୍ ଏଭଳି ଭାବରେ ଯିଏ ସୁସ୍ଥ ହେଇଯିବ, କିନ୍ତୁ ତା ପ୍ରତି ବିତିଥିବା କଥା, ତା ପ୍ରତି ଆପଣମାନଙ୍କର ଯେଉଁ କ୍ରୂରତା, ନିଶ୍ଚିନ୍ତ ସେ ତାର ହୃଦୟରେ ଦାଗ ହେଇକି ରହିଯିବ। ଅର୍ଥାତ୍ ଦିନ ଚାଲିଯିବ, କଥା ରହିଯିବ। ଯେଉଁଭଳି ଭାବରେ ଆଉ ପରିବାର ପ୍ରତି ଯେଉଁ ଘୃଣା ଭାବ ନା, ଅର୍ଥାତ୍ ଆମର ଯେଉଁ ଡାକ୍ତରମାନେ ରହିଲେ, କିଭଳି ଭାବରେ ସେମାନେ ବଡ଼ ସୁନ୍ଦର କଥା କହିକି ଚିକିତ୍ସା ପ୍ରଦାନ କରୁଛନ୍ତି, ସେଭଳି ଭାବରେ ମଧ୍ୟ ତାଙ୍କ ପରିବାର ପ୍ରତି ହେଉ, ଆମେ ଦୂରତା ମେଣ୍ଟେନ୍ କରିବା ଏକଥା ସତ, କିନ୍ତୁ ହେଲେ ଯେଉଁ ବ୍ୟବହାର ଆମର ଏତେ ରୁକ୍ଷ ହେବା ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ଆଜି ଗୋଷ୍ଠୀ ସଂଘର୍ଷ ଘଟୁଛି, ମୁଁ ଆପଣମାନଙ୍କୁ ଏଇ ବିଷୟରେ ଗୋଟେ ଛୋଟିଆ କଥାଟିଏ କହିବି, ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ଗୋଟିଏ କମ୍ପାନୀରେ ଜଣେ ସିକ୍ୟୁରିଟି ଥିଲେ, ଅର୍ଥାତ୍ ସେ ସିକ୍ୟୁରିଟି ସବୁବେଳେ ତାଙ୍କର ଠିକ୍ ସେ ଡ୍ୟୁଟି କରନ୍ତି, ସବୁବେଳେ ସେ ଠିକ୍ ସେ ତାଙ୍କର କର୍ତ୍ତବ୍ୟନିଷ୍ଠ ହୋଇକି ତାଙ୍କର ଗେଟ୍ ପାଖରେ ତ ଜଗୁଆଳି ଡ୍ୟୁଟି ନା। ଏହି ସମୟ ଭିତରେ ଜଣେ କର୍ମଚାରୀ ଯିଏ କମ୍ପାନୀରେ କାମ କରନ୍ତି, ସିଏ ସବୁବେଳେ ତାଙ୍କର ବି କର୍ତ୍ତବ୍ୟ ନିଷ୍ଠା ଥିଲା। ସବୁ କର୍ମଚାରୀ ହଜାର ହଜାର ସେ ବାଟ ଦେଇ ବାହାରନ୍ତି, କିନ୍ତୁ ଇଏ ଯେ କର୍ତ୍ତବ୍ୟ ନିଷ୍ଠା ଜଣେ କର୍ମଚାରୀ ଥିଲେ, ଯିଏ ମେସିନ୍ କାରବାର କରୁଥିଲେ, ହଠାତ୍ ସିଏ ସବୁବେଳେ ଆସନ୍ତି ଆଉ ଏ ସିକ୍ୟୁରିଟିକୁ ଟିକେ ହସି ଦେଇକି ଗଲାବେଳେ ଟିକେ ହସି ଦେଇକି ଯାଆନ୍ତି। ଏ ସିକ୍ୟୁରିଟିକୁ ଭାରି ଆନନ୍ଦ ଲାଗେ, ଏତେ ଲୋକ ଏ ବାଟ ଦେଇ ଯାଉଛନ୍ତି, କାହାର ବ୍ୟବହାର ଏତେ ଆନନ୍ଦଦାୟକ ନୁହଁ, କିଛି ନହେଲେ ନାହିଁ ଏ ଲୋକଟିର ହସ, ଏ କମ୍ପାନୀର କର୍ମଚାରୀର ହସ କାହିଁକି କେଜାଣି ଆନନ୍ଦ ଲାଗୁଛି। ଅର୍ଥାତ୍ ସେଦିନ କିନ୍ତୁ ସବୁ ଲୋକ ପଳେଇଗଲେ, ସେ ଲୋକଟି କମ୍ପାନୀର କର୍ମଚାରୀ ଆସିଲେନି। ସିକ୍ୟୁରିଟି ତାଲା ବନ୍ଦ କରିବା ପୂର୍ବରୁ ଖୋଜି ଖୋଜି ଯାଇ ପହଞ୍ଚିଗଲା। ଦେଖିଲା ବେଳକୁ ସେ ଲୋକଟି ମେସିନ୍ ପାଖରେ ଅଟକିଛନ୍ତି। ଇଏ ସଙ୍ଗେ ସଙ୍ଗେ ସିକ୍ୟୁରିଟି ଯାଇ ମେସିନ୍ ଅଫ୍ କରି ସେ ଲୋକଟିକୁ ବାହାର କଲା। ଲୋକଟି ଆଶ୍ଚର୍ଯ୍ୟ ହୋଇ କର୍ମଚାରୀ ଜଣକ ସିକ୍ୟୁରିଟି ଭାଇକୁ ପଚାରିଲେ, କହିଲେ, ଆଜ୍ଞା ଆପଣ ତ ଗେଟ୍ ତାଲା ବନ୍ଦ କରିଦେଇ ଯିବା କଥା, ମୋତେ ଭୟଙ୍କର ବିପଦରୁ କେମିତି ରକ୍ଷା କଲେ, ଆପଣ ପୁଣି ଏ ଭିତରକୁ ଆସିବାର କାରଣ କ'ଣ? ନା, ସବୁବେଳେ ମୋତେ ଯିଏ ହସିକି ଏ ଗେଟ୍ରୁ ବିଦାୟ ନିଏ, ସବୁ ଲୋକ ତ ପଳେଇଗଲେ, ସେ ଲୋକଟି କାହିଁ? ମୁଁ ସେଇ ଲୋକକୁ ଖୋଜୁଥିଲି। ଅର୍ଥାତ୍ ଯେତେବେଳେ ଆପଣଙ୍କର ଆସିବା ହେଲାନି, ମୁଁ ଖୋଜି ଖୋଜି ଆପଣଙ୍କ ପାଖକୁ ଆସି ପହଞ୍ଚିଗଲି, ଏ ବିପଦରୁ ଆପଣଙ୍କୁ ଉଦ୍ଧାର କଲି। ଅର୍ଥାତ୍ ନହେଲେ ଏତେ ତ ଆପଣ ଫସି ଯାଇଥିଲେ, ଟୋଟାଲ ମେସିନ୍ ଚାଲିଥିଲା, ଆପଣ ମରିଯାଇଥାନ୍ତେ। ଆଶ୍ଚର୍ଯ୍ୟ ହେଲା ଲୋକଟି, କେହି ପଦ ହସିବାର କଥା, କେହି ପଦ କଥା ବା ଯିବା ସମୟ ଭିତରେ କେହି ପଦ ଭଲ ବ୍ୟବହାର ଆଜି ତା ଜୀବନ ବଞ୍ଚେଇ ଦେଲା। ତେଣୁ ଆପଣ ଏ କଥାକୁ ଟିକେ ଭାବିବେ ନିହାତି, ଅର୍ଥାତ୍ କାହା ପ୍ରତି କରିଥିବା ବ୍ୟବହାର ମଣିଷର ପ୍ରକୃତ ପରିଚୟ। ତେଣୁ ଏଭଳି ଭାବରେ ଆପଣମାନେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଜଣେ ବିଦେଶରେ ଥିଲା, ଆମେ ଗାଁରେ କୌଣସି ଫଙ୍କସନ୍ ହେଉଥିଲା, ପ୍ରଥମ କରି ପରା ଆମେ କହୁଥିଲେ ଆରେ ହେଇ, ସେ ଅମକ ଭାଇର ପୁଅ ଆଜି ବିଦେଶରେ ଅଛି, ତାକୁ କୁହ କିଛି ପଇସା ପଠେଇବ, ଗାଁରେ ଅଷ୍ଟପ୍ରହରୀଟିଏ ହେବ, ଗାଁରେ ଯାତ୍ରା ହେବ। ପ୍ରଥମେ ପରା ତାକୁ ଫୋନ୍ କରୁଥିଲେ। ଆଜି ସେ ରୋଗାକ୍ରାନ୍ତ ହୋଇଯାଇଛି ବୋଲି ତା ପ୍ରତି, ତା ପରିବାର ପ୍ରତି ଏ ଯେଉଁ ବ୍ୟବହାର, ଏ ବିଲକୁଲ ଠିକ୍ ନୁହେଁ। କାହିଁକିନା ଆମ ଡାକ୍ତର ଯେତେବେଳେ ଏତେ ଶ୍ରଦ୍ଧାର ସହିତ ସିଏ ଯେଉଁଭଳି ଭାବରେ ଉପଚାର କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ସେବା କରୁଛନ୍ତି, ଯେଉଁଭଳି ଭାବରେ ଆମ ନର୍ସ ତାଙ୍କ ପାଖରେ ଅଛନ୍ତି, ଯେଉଁଭଳି ଭାବରେ ସେଭଳି ଭାବରେ ସେବା କରୁଛନ୍ତି, ଆଉ ତ ଆମେ ବିଚଳିତ ହେବା ଆବଶ୍ୟକତା ନୁହେଁ। ଦିନେ ନା ଦିନେ ରୋଗ ଠିକ୍ ହେଇଯିବ, ଏହାର ନିରାକରଣ ନିଶ୍ଚିତ ନିଶ୍ଚିତ ବାହାରିବ, ମୋ ମନ କହୁଛି। ତ ଏଇଭଳି ଭାବରେ ଆମ୍ଭମାନଙ୍କର ବ୍ୟବହାର ହିଁ ପ୍ରକୃତ ମୂଳ ପରିଚୟ।